କହିଲି ଭାଞ୍ଜ ହଲାନି ମୋ ଆଗରେ ନାଞ୍ଜ।
ତୁ ଆଉ ପକାନି ଖାଞ୍ଜକୁ ଖାଞ୍ଜ।
ତମକୁ ଟିକେ ଲାଜ ନାହିଁ? ଆଲୋ ହେଇ, 10 ବର୍ଷ ବାହାଘର ହେଲାଣି, ଗୋଟେ ଫୁଲ ଫୁଟେଇ ପାରୁଛୁ ନା ଫଳ ଫଳେଇ ପାରୁଛୁ ବା?
ମୁଁ କଣ ପଣସ ଗଛ? ଫୁଲ ଫୁଟେଇବି, ଫଳ ଫଳେଇବି? ଆଲୋ ହେଇ, ମୁଁ ମୋର ଫୁଲ ଫୁଟେଇଲି କେତେ, ଫଳ ଦେଲି କେତେ, ତୋର କଣ ଗଲା? ତୋ ପାଖରେ ମୁଁ କଣ ମାଗି ହଉଛି? ତା ଛଡା ଏ ବୁଢୀ ବୟସରେ ତୁ ଝାଲା ମାଲା ହଉଛୁ, ଖାଲି ସେତିକି ନୁହେଁ, ଏ ବୟସରେ ତତେ ବା ଖାଲି ମାରୁଛନ୍ତି।
କଣ ମାରୁଛନ୍ତି?
ଲାଇନି।
ଲାଇନି? ଆଲୋ ଦେଖ
ମାଇଲୁଣି।
ମୁଁ କଣ କହୁଥିଲି କି?
କଣ?
ତମ ଗଛରେ ଫଳ ଫଳେଇବା ପାଇଁ ତମେ ଚାହୁଁଛ? ତାହେଲେ ମୁଁ ନିଜେ ତମ ଗଛରେ ପାଣି ଦେଇ ଫୁଲ ଫୁଟେଇ ଫଳ ଫଳେଇ ଦେବି।
ତାହେଲେ ଡେରି କାହିଁକି? କାଲି ଆସି ପାଣି ଢାଳିବାର ଅଭିଯାନଟା ଆରମ୍ଭ କରିଦିଅ।
କାଲିଠୁ କାଇଁ, ଏବେଠୁ ପାଣି ଦେବାକୁ ଷ୍ଟାର୍ଟ କଲି।
ତମେ ବି ଚାଲ।
କଣ ଭୁଲ କହିଦେଲି ନା କଣ?